24 ବର୍ଷ ଶାସନରେ ଲୋକଙ୍କ ବିଶ୍ୱାସକୁ ଧୂଳିସାତ କରିଦେଲେ ନବୀନ। ଅଣ ଓଡ଼ିଆ ଅଫିସର ପ୍ରୀତିରେ ଜନତାଙ୍କ ଅର୍ଥକୁ ସମର୍ପି ଦେଲେ। ପାଣ୍ଡିଆନଙ୍କ ମାୟା ଜାଲରେ ଫସି ଓଡ଼ିଆ ନେତା ଓ କର୍ମୀଙ୍କୁ ହତାଶ କରି ଦଳକୁ ଛିନ୍ଭିନ୍ କରିଦେଲେ ନବୀନ। ଆପଣମାନେ ଖୁସି ତ କହି ପାଣ୍ଡିଆନଙ୍କ ସାମ୍ରାଜ୍ୟକୁ ଖୁସି କରିବାକୁ ପ୍ରାଣପଣେ ଉଦ୍ୟମ କଲେ। ଓଡ଼ିଶାର 4.5 କୋଟି ଜନତା ଫଳସ୍ୱରୂପ ଶାସନରୁ ବହିଷ୍କାର କଲେ। ହେଲେ ବି ନବୀନ ଚେତିଲେନି। ପୁଣି ଦଳର ଅର୍ଥକୁ ନିଜସ୍ୱ କରି ଟ୍ରଷ୍ଟ ମାଧ୍ୟମରେ ପାଣ୍ଡିଆନଙ୍କ ହାତକୁ ଟେକିଦେଲେ। ଆଜ୍ଞା ହଁ, ଆମେ କହୁଛୁ ନିକଟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଖୋଲିଥିବା ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ବିଷୟରେ। ନବୀନ ବାବୁ ବିଜୁ ବାବୁଙ୍କ ନାଁରେ ଦିଲ୍ଲୀରେ ଏକ ଟ୍ରଷ୍ଟ ଖୋଲିଛନ୍ତି। କିନ୍ତୁ କହୁଛନ୍ତି ଟ୍ରଷ୍ଟର ମୂଳ ଉଦ୍ଦେଶ୍ୟ ଓଡ଼ିଶାବାସୀଙ୍କର ସେବା କରିବା। ସେଥିରେ ପୁଣି ଟ୍ରଷ୍ଟର ସଭାପତି ହୋଇଛନ୍ତି ପାଣ୍ଡିଆନ, ଯିଏକି ରାଜନୀତିରୁ ସନ୍ନ୍ୟାସ ନେଇ ଏବେ ଦିଲ୍ଲୀରେ ରହୁଛନ୍ତି। ଏହା ସହ ଟ୍ରଷ୍ଟର ଆଉ ଦୁଇ ଜଣ ପ୍ରମୁଖ ବ୍ୟକ୍ତି ବି ରହିଛନ୍ତି, ଯିଏକି ନବୀନଙ୍କ ଫାଉଣ୍ଡେସନର ଦାୟିତ୍ୱ ନେବେ। ଜଣେ ହେଲେ ନବନିର୍ବାଚିତ ରାଜ୍ୟସଭା ସାଂସଦ ସଂତୃପ୍ତ ମିଶ୍ର, ଆଉ ଜଣେ ପୂର୍ବତନ ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା। ନବୀନ କହୁଛନ୍ତି ଏହି ଟ୍ରଷ୍ଟ ଦ୍ୱାରା ସେ ସମାଜ ସେବା କରିବେ। କିନ୍ତୁ ତାଙ୍କରି ଦଳର ନେତା କହୁଛନ୍ତି ଯେ ନବୀନ ବିଜେଡିର କର୍ମୀ ଓ ନେତାମାନଙ୍କୁ ଧୋକା ଦେଇ ଦଳର ପ୍ରାୟ 4,000 କୋଟି ଟଙ୍କାର ପାଣ୍ଠି ଏବେ ପାଣ୍ଡିଆନଙ୍କ ନାଁକୁ ଟ୍ରାନ୍ସଫର କରିସାରିଲେଣି। ରାଜ୍ୟସଭା ନିର୍ବାଚନର କିଛି ଦିନ ପୂର୍ବରୁ ହିଁ ବିଜେଡିର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ହିଁ ଏହି କଥା ପ୍ରଥମେ ଉଠାଇଥିଲେ। ସଂତୃପ୍ତ ମିଶ୍ରଙ୍କୁ ବିରୋଧ କରି ନବୀନଙ୍କ ନାଁରେ ଦଳୀୟ ପାଣ୍ଠି ହଡପ ଅଭିଯୋଗ ଆଣିଲା ପରେ ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଥିଲା। ଆଉ ଏହାପରେ ସଫେଇ ଦେବାକୁ ସାମ୍ନାକୁ ଆସିଥିଲେ ନବୀନ। ନବୀନ କହିଥିଲେ, ବିଜୁ ବାବୁଙ୍କ ନାଁରେ ଏକ ଟ୍ରଷ୍ଟ ଗଠନ କରିବାକୁ ସେ ପୂର୍ବରୁ ନିଷ୍ପତ୍ତି ନେଇଥିଲେ। ଆଉ ସେଥିପାଇଁ ସେ ନିଜ ପାଣ୍ଠିରୁ 1 ଲକ୍ଷ ଟଙ୍କା ଦେଇ ଟ୍ରଷ୍ଟ ଆରମ୍ଭ କରିଛନ୍ତି। ବିଜେଡି କିମ୍ବା ଅନ୍ୟ ଦଳୀୟ ପାଣ୍ଠି ସହ ଏହାର କିଛି ସମ୍ପର୍କ ନାହିଁ।
When I was expected to go for my serious neck operation, which was in Bombay, I went to Delhi first for consultations. And there I consulted a number of important lawyers and chartered accountants on trusts, because in Delhi they have an expertise on these matters. So I decided to open a trust. I was going for a very serious neck operation. So I decided to open a trust in Biju Babu's name, which was for the benefit of the people of Odisha. And also started with the small sum of rupees 1 lakh from my own funds. This was for the benefit of the people of Odisha. This is what I wish to do. None of this money will come from the Biju Janata Dal party or any party funds. I wanted to clarify these points for the media as certain stories that are negative are appearing.
ଏଠି ପ୍ରଶ୍ନ, ଯଦି ସତରେ ସମାଜସେବା କରିବାକୁ ଏହି ଟ୍ରଷ୍ଟ ହୋଇଛି, ତେବେ ଏହି ଟ୍ରଷ୍ଟରେ ପାଣ୍ଡିଆନ, ସଂତୃପ୍ତ ମିଶ୍ର ଆଉ ଅଶୋକ କୁମାର ପରିଜାଙ୍କୁ କାହିଁକି ରଖିଛନ୍ତି ନବୀନ? ଏହି ଟ୍ରଷ୍ଟ ପଞ୍ଜୀକରଣ ହୋଇଛି 9 ମେ 2025ରେ। କିନ୍ତୁ ଏପର୍ଯ୍ୟନ୍ତ ଏହି ଫାଉଣ୍ଡେସନ କୌଣସି ସମାଜସେବା କରିଥିବା ରେକର୍ଡ ନାହିଁ। ସେହିପରି ଶୁଣିବାକୁ ମିଳିଛି ଯେ ନବୀନ କୁଆଡ଼େ ଓଡ଼ିଶାର ଖୋର୍ଦ୍ଧାରେ ବି ସମାଜସେବା ପାଇଁ ଟ୍ରଷ୍ଟ ତିଆରି କରିବାକୁ ଅନୁମତି ଦେଇଛନ୍ତି। 2024ରେ ଖୋର୍ଦ୍ଧାରେ ଚତୁର୍ଦ୍ଧା ଫାଉଣ୍ଡେସନ ନାମକ ଆଉ ଏକ ଫାଉଣ୍ଡେସନ ମଧ୍ୟ ପଞ୍ଜୀକୃତ ହୋଇଛି, ଯାହା ଏକ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ ଓ ଏହାର ଉଦ୍ଦେଶ୍ୟ କେବଳ ସମାଜସେବା ବୋଲି ଉଲ୍ଲେଖ ରହିଛି।
ଏହି ଫାଉଣ୍ଡେସନକୁ ତିନି ଜଣ ସମ୍ଭାଳୁଛନ୍ତି। ଫାଉଣ୍ଡେସନର ମୁଖ୍ୟ ବା ମ୍ୟାନେଜିଂ ଡାଇରେକ୍ଟର ଭାବେ ରହିଛନ୍ତି ବିଜେଡିର ପ୍ରଭାବଶାଳୀ ସାଂସଦ ମାନସ ମଙ୍ଗରାଜ। ଆଉ ଜଣେ ହେଲେ ସୌମ୍ୟ ପ୍ରକାଶ ଦାସ, ଯିଏକି ବବି ଦାସଙ୍କ ଭାଇ, ଏବଂ ତାଙ୍କ ସହିତ ସୁବ୍ରତ ଦାସ ନାମକ ଆଉ ଜଣେ ବ୍ୟକ୍ତି ମଧ୍ୟ ରହିଛନ୍ତି। ତେବେ ଏଠି ସ୍ପଷ୍ଟ ଜଣାପଡୁଛି ଯେ ନବୀନ ଦିଲ୍ଲୀରେ ତାଙ୍କ ଫାଉଣ୍ଡେସନ ସମ୍ଭାଳିବାକୁ ପାଣ୍ଡିଆନଙ୍କୁ ସର୍ବେ ସର୍ବା କରି ଦାୟିତ୍ୱ ଦେଇଛନ୍ତି ଏବଂ ଓଡ଼ିଶାରେ ସେ ଏହି ଫାଉଣ୍ଡେସନ ଚଲାଇବାକୁ ମାନସ ମଙ୍ଗରାଜଙ୍କୁ ବାଛିଛନ୍ତି। Report, Odisha connect.